ଖବର ସଂଗ୍ରହ ବେଳେ ରାଜଧାନୀ ଭୁବନେଶ୍ୱରରେ ମହିଳା ସାମ୍ବାଦିକା ଚିନ୍ମୟୀ ସାହୁ ଦୁର୍ବ୍ୟବହାର ଶିକାର ହୋଇଥିବାରୁ ଓୟୁଜେର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ନିର୍ଦ୍ଦେଶ ଅନୁସାରେ ସାରା ରାଜ୍ୟରେ ଆଜି ପ୍ରତିବାଦ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ତରଫରୁ ମହିଳା ସାମ୍ବାଦିକା ଚିନ୍ମୟୀ ସାହୁଙ୍କ ପ୍ରତି ଦୁର୍ବ୍ୟବହାର ଓ କୁକୁର ଛାଡ଼ି ଚୋବାଇ ମାରିବାକୁ ନେଇ ସମ୍ବଲପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ତରଫରୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦିଆଯାଇଛି। ଅଧିକାଂଶ ସମୟରେ ସାମ୍ବାଦିକମାନଙ୍କୁ ମାରପିଟ କରି ଦୋଷୀମାନେ ଆରାମରେ ରହୁଛନ୍ତି। ସେମାନଙ୍କ ଉପରେ କୌଣସି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ସେଥିପାଇଁ ଦୋଷୀମାନେ ଦୋଷ କରିବାକୁ ପଛାଉନାହାନ୍ତି। ଏଥିପାଇଁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରି ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା କରିବାକୁ ସରକାର ଏଥିପ୍ରତି ଧ୍ୟାନ ଦେବାକୁ ଦାବି କରାଯାଇଛି। ଏହି ଦାବିପତ୍ର ଦେବା ସମୟରେ ଜିଲ୍ଲା ଉପସଭାପତି ଦିନେଶ ମାହାନା, ଜିଲ୍ଲା କୋଷାଧ୍ୟକ୍ଷ ହେମନ୍ତ ରାଉତ, ମଳୟ ଭୋଇ, ରେଙ୍ଗାଲି ବ୍ଲକ ସମ୍ପାଦକ ହିମାଂଶୁ ଦାସ, ସୁନୀଲ ନାଥ, ମନୋଜ ମୁଦୁଲି, ବରିଷ୍ଠ ସାମ୍ବାଦିକ ଦୁର୍ଗାଶଙ୍କର ବାଗ ପ୍ରମୁଖ ଉପସ୍ଥିତ ଥିଲେ। ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।